ଆମ ସଂସ୍କୃତି ଆମ ଖେଳନାକୁ ନେଇ ଏ ସୁନ୍ଦର ପ୍ରୟାସ ଦେଖିବାକୁ ପାଉଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ ମହମ୍ମଦପୁରରେ। ଏ ସୁନ୍ଦର କଳା ଆମ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି। ଆମ ସଂସ୍କୃତିରେ ବହୁତ ଜିନିଷ ହଜିଗଲାଣି, ସେ ବିଷୟରେ ଏବେକାର ପିଲା ବହୁତ ଅଜ୍ଞ। ସେ ବିଷୟରେ ଜଣାଇବା ପାଇଁ, ଏ ଲୋକଲୋଚନକୁ ଆଣିବା ପାଇଁ ଏ ସୁନ୍ଦର ପ୍ରୟାସ। ଏ ଶଗଡ଼ ଗାଡ଼ି, ତା ଭିତରେ ମଧ୍ୟ ଲଣ୍ଠନଟିଏ ଝୁଲୁଛି। ଏ ମଧ୍ୟ ସବାରି, ଆମ ସଂସ୍କୃତିରେ ଇଏ ମଧ୍ୟ ଲୋପ ପାଇଯାଇଛି। ଯେତେବେଳେ ଝିଅଟି ବିବାହ କରି ଶାଶୁଘରକୁ ଯାଉଥାଏ, ତ ଏ ସବାରି ସାହାଯ୍ୟରେ ଏ ହାକୁମ ଧାବଲ ଯେଉଁ ସବାରିକି ବୋହି ନେଇ ଯେଉଁ ବୋହି ନେଉଥାନ୍ତି ଯେଉଁ ଲୋକମାନେ, ସେମାନେ ତାଳ ଦେଇ ସମସ୍ୱରରେ ହାକୁମ ଧାବଲ କହି ଆଗେଇ ଯାଉଥାନ୍ତି। ଏବେ ତ ମୋବାଇଲର ଜାମାନା। ବର୍ତ୍ତମାନ ମୋବାଇଲ ସାହାଯ୍ୟରେ ଆମେ ଦୂରରେ ଥିବା ବନ୍ଧୁଙ୍କ ସହିତ କଥା ହେଇପାରୁଛୁ, କିନ୍ତୁ ପୂର୍ବରୁ ଏଇ ଡାକ ସାହାଯ୍ୟରେ କ'ଣ ହେଉଥାଏ ନା, ଜଣେ ଚିଠି ଦେଉଥାଏ, ଚିଠି ନେଣ ଦେଣ କାର୍ଯ୍ୟ ହେଉଥାଏ। ଏ ମଧ୍ୟ ଆମ ସଂସ୍କୃତିର ଇଏ ମଧ୍ୟ ଗୋଟେ ନିଆରା ଝଲକ, ଡାକଘର। ସେପଟେ ମଧ୍ୟ ସାଇନ୍ସର କିଛି ପ୍ରୋଜେକ୍ଟ, ସୁନ୍ଦର ପ୍ରୋଜେକ୍ଟ ମଧ୍ୟ ଆମ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି, ଦେଖିପାରୁଥିବେ। ଏ ଆମ ପିଲାଙ୍କ ଦ୍ୱାରା ଏ ଅନ୍ୟ ଏକ ଚିତ୍ରଶିଳ୍ପ, ଏ ଆର୍ଟ ଆଣ୍ଡ କ୍ରାଫ୍ଟର ଅନ୍ୟ ଏକ ଅଂଶ ପ୍ରସ୍ତୁତ ହେଇଛି। ଇଏ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଆଗରୁ ଯେଉଁ ଝାଟିମାଟି ଘରେ ଯେଉଁ ଶାନ୍ତି ଥିଲା, ଏ ପକ୍କା ଘରେ, ଏ ବିଲ୍ଡିଂରେ ସେ ଶାନ୍ତି ନାହିଁ। ବାସି ପଖାଳ ଶାଗରେ ଯେଉଁ ଶାନ୍ତି ଥିଲା, ତାହା ବର୍ତ୍ତମାନ ଏ ପକ୍କା ଘରେ ସେ ଶାନ୍ତି ନାହିଁ। ତା ସହିତ ଇଏ ମଧ୍ୟ ଖ୍ରୀଷ୍ଟମାସରେ ଏକ ଟ୍ରି ପ୍ରସ୍ତୁତ କରିଛି, ଅତି ସୁନ୍ଦର। ଏପଟେ ମଧ୍ୟ ମାଟି ଚଉରା, ଆମ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ମାଟି ଚଉରା, ମାଟିରେ ତିଆରି ଅନ୍ୟାନ୍ୟ ରୋଷେଇ ସାମଗ୍ରୀ ଯେମିତି କଢ଼େଇ, ଚଟୁ, ବେଲଣା, ଏପଟେ ଶିଳ। ଇଏ ମଧ୍ୟ ଇଏ ଗୋଟେ ପରିବା ଏଠି ଗୋଟେ ଅଛି, ବାଇଗଣ। ଏପଟେ ରୋଷେଇ ଚାଲିଛି, ରୋଷେଇ ସରିଲେ ଖାଇକି ଯିବା। ତା ସହିତ ଇଏ ତାଳପତ୍ରରେ ପ୍ରସ୍ତୁତ ବିଭିନ୍ନ ଚଟିଆ, ଇଏ କୁଲା, ଇଏ ଫୁଲ ଚାଙ୍ଗୁଡ଼ି। ଆମେ ସମସ୍ତେ ଦେଖିଛେ ଚୁଳି ବିହୀନ କୋଣାର୍କ ମନ୍ଦିର, କିନ୍ତୁ ଏଠି ଧରମା ଚୁଳି ମାରିଥିବାର ଦୃଶ୍ୟ ଏଠି ଦେଖିବାକୁ ପାଉଥିବେ, ଆମ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି। ଏ କୋଣାର୍କ ମନ୍ଦିରର ଚୁଳି ମରା ସରିଛି। ଏ ମଧ୍ୟ କିଛି ରୋଷେଇ ସାମଗ୍ରୀ। ଏଇଟା ହେଉଛି ଆମର କ'ଣ ତାୱା, ଏଥିରେ ଆମର ରୁଟି, ତା ସହିତ ଅନ୍ୟାନ୍ୟ ସାମଗ୍ରୀ, ଥାଳି, ଖୁସୁଣି, ଅନ୍ୟାନ୍ୟ ମଧ୍ୟ ରୋଷେଇ ସାମଗ୍ରୀ ଅଛି। ଇଏ ମଧ୍ୟ ଭବିଷ୍ୟତରେ ଡକ୍ଟର ହେବାର ସ୍ୱପ୍ନ ଦେଖି ସେ ମଧ୍ୟ ବିଭିନ୍ନ ସାମଗ୍ରୀ ତିଆରି କରିଛି। ଏପଟେ ଫୁଲ ଚାଙ୍ଗୁଡ଼ି, ଇଏ ମଧ୍ୟ ଏ ମଡ଼ର୍ଣ୍ଣ ଜାମାନାର ଇଏ ସବୁ ଦୃଶ୍ୟ। ସାର୍ ନମସ୍କାର। ସାର୍, ସାର୍ ଦେଖ, ଇଏ ମଧ୍ୟ ଟ୍ରାଫିକ୍ ସିଗ୍ନାଲ ଆମ ପିଲାଙ୍କ ଦ୍ୱାରା ପ୍ରସ୍ତୁତ। ଗୋଟେ ବାର୍ତ୍ତା ସେମାନେ ଦେବାକୁ ଚାହୁଁଛନ୍ତି, ଟ୍ରାଫିକ୍ର ନୀତି ନିୟମକୁ ଆମେ ନିହାତି ମାନିବା ଉଚିତ। ଏ ମଧ୍ୟ ସେମାନଙ୍କ ଦ୍ୱାରା କିଛି ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀ TLM ମଧ୍ୟ ପ୍ରସ୍ତୁତ ହେଇଛି। ଇଏ ମଧ୍ୟ ମାଛ, ଏ ମାଛ ଗାଲିସିରେ ରହିଛି କ'ଣ ବିପରୀତ ଶବ୍ଦ, ଅର୍ଥାତ୍ ତୁ କହିଲେ ଦିନ, ମୁଁ କହିବି ରାତି। ଏ ମଧ୍ୟ ଆମ ପିଲାଙ୍କ ଦ୍ୱାରା ପ୍ରସ୍ତୁତ। ଆମ ଓଡ଼ିଶାର କଳା ସଂସ୍କୃତିର ଗନ୍ତାଘର ଆମ ଏ ଯେଉଁ ରଥଯାତ୍ରା, ଏ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ପରିଚିତ। ଇଏ ଆମର ଗୌରବକୁ ମଧ୍ୟ ଦ୍ୱିଗୁଣିତ ମଧ୍ୟ କରିଛି ଆମର ଏଇ ରଥ। ଓଡ଼ିଆ ଅସ୍ମିତାର ଏ ମଧ୍ୟ ବଡ଼ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଆମ ପିଲାଙ୍କ ଦ୍ୱାରା କିଛି ବାଦ୍ୟଯନ୍ତ୍ର, ଇଏ ମଧ୍ୟ ସାଉଣ୍ଡ କରୁଥିବ, ଶୁଣିପାରୁଥିବେ। ଇଏ ମଧ୍ୟ ଅନେକ ରଥ, ଇଏ କେନ୍ଦରା ମଧ୍ୟ ଦେଖିପାରୁଥିବେ। ଆଗରୁ ଯୋଗୀ ମାନେ ଏ କେନ୍ଦ୍ରା ବଜାଉଥିଲେ, କିନ୍ତୁ ତାହା ବର୍ତ୍ତମାନ ଲୋପ ପାଇଯାଇଛି। ଇଏ ମଧ୍ୟ ଏକ ପ୍ରକାର ବାଦ୍ୟଯନ୍ତ୍ର। ଆମ ପିଲାଙ୍କ ଦ୍ୱାରା ଅନ୍ୟ ମଧ୍ୟ ବାଦ୍ୟଯନ୍ତ୍ର ପ୍ରସ୍ତୁତ ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଏ ବାଦ୍ୟଯନ୍ତ୍ର ଆମ ପିଲାଙ୍କ ଦ୍ୱାରା ପ୍ରସ୍ତୁତ। ଏପଟେ କିଛି ସାଇନ୍ସ ପ୍ରୋଜେକ୍ଟ ଆମ ପିଲାଙ୍କ ଦ୍ୱାରା ପ୍ରସ୍ତୁତ। କୁହନ୍ତୁ, କୁହନ୍ତୁ, ବୁଝ ବୁଝ, ତମେ ବୁଝ, ମୁଁ କହି। ଆମ ପିଲାଙ୍କ ଦ୍ୱାରା କିଛି ସାଇନ୍ସ ପ୍ରୋଜେକ୍ଟ ତାଙ୍କୁ ବୁଝାଉଛନ୍ତି ଏ ଦଶମ ଶ୍ରେଣୀର ଛାତ୍ର ନିଖିଲ। ଇଏ ମଧ୍ୟ ସୁନ୍ଦର ସୁନ୍ଦର ସାଇନ୍ସ ପ୍ରୋଜେକ୍ଟ, ସେ ବିଷୟରେ ଆମ ପିଲା ଜ୍ଞାନ ଆହରଣ କରୁଛନ୍ତି। ଏପଟେ ମଧ୍ୟ ଦିନକୁ ଦିନ କ'ଣ ହେଉଛି ନା ବିଶ୍ୱ ଉତ୍ତାପ ବଢ଼ି ଚାଲିଛି, ଗରମ ବୃଦ୍ଧି ପାଉଛି, ପୂର୍ବ ବର୍ଷର ରେକର୍ଡ଼ ଭାଙ୍ଗୁଛି। ଆଗାମୀ ଦିନ ବା ଆଗାମୀ ବର୍ଷ ପୂର୍ବ ବର୍ଷର ରେକର୍ଡ଼ ଭାଙ୍ଗୁଛି। ତ ଏଇ ବିଶ୍ୱକୁ ପୁଣି ଏ ଉଷ୍ଣଦାୟରୁ ରକ୍ଷା କରିବା ପାଇଁ ଏ ସୁନ୍ଦର ପ୍ରୋଜେକ୍ଟ, ପୁଣି କିପରି ଥଣ୍ଡା ଅନୁଭୂତ ହେବ, ଇଏ ଦିନ ଆସିବ। ସବୁ ଆଜି ଆଧୁନିକ ଜାମାନାରେ ସମସ୍ତେ କ'ଣ କରୁଛନ୍ତି ନା ଏସି ଭଳିଆ ଜିନିଷ ବ୍ୟବହାର କରୁଛନ୍ତି। ତାହା ଯେ କେତେ କ୍ଷତିକାରକ, ତାହା କରୋନା ସମୟରେ ଜଣାପଡ଼ୁଛି। କରୋନା ସମୟରେ ସେଇମାନେ ହିଁ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଗ୍ରୀଷ୍ମର ଗରମକୁ ସହ୍ୟ ସହିନାହାନ୍ତି। ସେମାନେ ଶୀତ ତାପ ନିୟନ୍ତ୍ରକ ଯନ୍ତ୍ର ବା ଏସିରେ ରହିଛନ୍ତି। ତ ଇଏ ମଧ୍ୟ ଗୋଟିଏ ବିରାଟ ବାର୍ତ୍ତା ବହନ କରୁଛି, ବିଶ୍ୱକୁ ଉଷ୍ଣଦାୟରୁ ରକ୍ଷା କରିବା ପାଇଁ, ଏ ଉତ୍ତାପକୁ କମେଇବା ପାଇଁ। ଏପଟେ ମଧ୍ୟ ଆମ ପିଲାଙ୍କ ଦ୍ୱାରା ବୁଝା ଚାଲିଛି ପ୍ରୋଜେକ୍ଟ। ହାଲକା ଟିକେ ଟିକେ ଆସୁଥିବ, ମୁଁ ଅଛି। ଇଏ କ'ଣ?